ଥୁଆମୂଳ ରାମପୁର ଦକ୍ଷିଣ ରେଞ୍ଜ ଅଧୀନରେ ଯାହାକି କାଠକୁରା ଗାଁର ପାତ୍ର ଖମନଠାରେ ଚାରା ଉତ୍ପାଦନ କେନ୍ଦ୍ର କରାଯାଇଛି ବା ନର୍ସରୀ କରାଯାଇଛି, କିନ୍ତୁ ଏହି ନର୍ସରୀକୁ ଗ୍ରାମବାସୀ ବିରୋଧ କରିଛନ୍ତି। ହେଲେ କେଉଁ କାରଣ ଯୋଗୁଁ ଏହାକୁ ବିରୋଧ କରିଛନ୍ତି ଗ୍ରାମବାସୀ, ସିଧା ପ୍ରତିକ୍ରିୟା ନେବା, ଗ୍ରାମବାସୀଙ୍କ ପ୍ରତିକ୍ରିୟା ନେବା। ଏ ନେଇ ସେମାନେ କ'ଣ କହିବେ, ଏଇ ନର୍ସରୀକୁ କାହିଁକି ବିରୋଧ କରୁଛନ୍ତି? ବାବା, ଆପଣଙ୍କୁ ସ୍ୱାଗତ ଫୋକସ୍ ପ୍ଲସ୍କୁ। ହେଲେ ତମେ ଏଇ ନର୍ସରୀକୁ କାହିଁକି ଗ୍ରାମବାସୀ ବିରୋଧ କରୁଛ?
ଆଜ୍ଞା, ଏଇଟା ଆମର ପୂର୍ବପୁରୁଷ ଠାରୁ ପୂଜା ପାଠ ହେଇ ଆସୁଥିଲା। ଆହୁରି ଏଠି ପୁଣି ଆମର ଖେଲ ପଡ଼ିଆ ଗୋଟେ ଆମେ କରିବା ପାଇଁ ଏଟା ବହୁତ ଦିନ ଠାରୁ ରଖିଥିଲୁ। ଆଶ୍ରମ ସ୍କୁଲ ଏଠି କରିବା ପାଇଁ ରଖିଥିଲୁ। ସେ ଜାଗାକୁ କାହାକୁ ଗାଁବାସୀକି ନ ବୁଝି କରି ଆସିକରି JCB ଲଗେଇ କରି ମାଟି କାଢ଼ି କରି ତାର ଭିତରେ ଗଛକେ ପୋତି ଦେଇ ଆଉ ତାର ଉପରେ ମାଟି ପକେଇ କରି ପ୍ଲେନ୍ କରି କରି ସେଠି ନର୍ସରୀ କରୁଛି। ହେଲେ ଆମେ ନ ଏଟା ପରୁଠାରୁ ଷ୍ଟାର୍ଟ କଲା ବୋଲେ ଏକ ବର୍ଷ ହେଲା, ଏଟା 2 ବର୍ଷ ଚାଲୁଛି।
କେତେ ବର୍ଷ ହେଲାଣି କାମ କରି? ହୁଁ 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 ହୁଁ
ସେଥିପାଇଁ ଆମେ ମନା କଲୁ, ଗାଁ ବାଲା ମାନିଲା ନାହିଁ। ତ ଯାଅ, କାହାକେ ଜଣଉ ଜାଣ, ତହସିଲଦାରକେ ଜଣ କି ତମର ଆର୍ଆଇକି ଜଣ, ଆମେ ଏଇଟା ଗୋଟେ ଭଲ ଜାଗା ପାଇଛୁ, ଏଠି ଆମେ କରିବୁ ବୋଲି କରି ସେ ବଳାତ୍କାର କରିଛେ।
କିଏ କହିଲେ?
ସେଟା ଫରେଷ୍ଟ ବାଲେ ରେଞ୍ଜର।
ହୁଁ ହୁଁ ଭାଇ, କାଣା କହିବେ ତମର ଏଇ ନର୍ସରୀ ନେଇକରି କାଣା କହିବ?
ମୋର ନାଁ ବୀର ସିଂ ମାଝୀ, ଗ୍ରାମ କାଠକୁରା ଗାଁର ଜାନି। ମୁଁ ଆସି ମୋର ଦେବୀକେ ପୁରା ଉଠି କରି ହାଣ୍ଡି କୁଣ୍ଡି ପୁରା ବାହାରେ ଫିଙ୍ଗି ଦେଇଛନ୍ ସାର୍। କହିଲା ପରେ ତୁମେ କିଏ ସେ କାଣା କରବ ବୋଲି କରି ବହୁତ ଝମେଲା କଲେ, କରୁଛନ୍, ଆସିଲେ ବି କରୁଛନ୍। ପଥର ଭାଙ୍ଗି ଦାଁତ କାଟି ଆଣି ଆସିଲେ ବି କରୁଛନ୍, ପଥର ଆଣି ଆସିଲେ ବି ଖେଦୁଛନ୍। ଏତି ସମି ନାଇଁ ପାର ତୁମେ, ଏତି ଆସିବା ଦରକାର ନାହିଁ ବୋଲି ଖେଦୁଛନ୍। ଫରେଷ୍ଟର ଗାର୍ଡ ମାନେ ଖେଦୁଛନ୍।
କେତେ ହେକ୍ଟରରେ କାମ କରାହେଇଛେ?
ଏଟା 8-9 ହେକ୍ଟର ହେବା ସାର୍।
ହୁଁ ହୁଁ ହୁଁ
ଏଠି ଆମେ ଜାଗା ନାଇଁ ଦଉ। ଏ ଜାଗା ଆମର କାଠକୁରା ବାସିନ୍ଦା, ସେଟା ଗ୍ରାମ ଜମି ଜାଗା ଏଟା।
ହୁଁ
ଆମେ କାଠକୁରା ଏଠି ସବୁ ନିର୍ଭର କରୁଛୁ। ଏ ଜାଗା ଆମେ ଛାଡ଼ି ନାଇଁ ଦଉ ସାର୍।
ବାବା, କାଣା କହିବେ ତମର ଏଇ ନର୍ସରୀ ନେଇକରି?
ଜାଗାଟା ଆଜ୍ଞା ଛାଡ଼ି ନେଇ ଦେଇପାରୁ ଆମେ। ଆମ ସୁଖବାସୀ ଗରିବ ବି ଅଛୁ ଆଜ୍ଞା। ଏବେ ସେ ଫରେଷ୍ଟର ଆଜ୍ଞା ଏଠିକି ଆସିଲେ ବେଲେ ଜାଗା ନାଇଁ ଛାଡ଼ୁ ବୋଲୁଛନ୍, ମାତ୍ର ଆମେ ଗାଁରେ କାଠକୁରା ଲୋକ ଗାଁ ଜାଗା ନାଇଁ ଦେଇପାରୁ।
କାଇଁ
ଆଗରୁ ତ ମନା କରା ହେଲା ଆଜ୍ଞା, ଶୁଣିଲେ ନାହିଁ, କାଇଁ କରବେ ବୋଲିକରି କହିଲେ ଆଜ୍ଞା।
କିଛି ଶୁଣିଲେ ନାହିଁ? ହୁଁ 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 ଆଚ୍ଛା, ଶୁଣୁଥିଲେ ଗ୍ରାମବାସୀଙ୍କ ପ୍ରତିକ୍ରିୟା, ଯାହାକି ଗ୍ରାମବାସୀ ବିରୋଧ କରୁଛନ୍ତି ଏଠାରେ କୌଣସି ନର୍ସରୀ ନ ହେବା ପାଇଁ। ବନ ବିଭାଗକୁ ଜଣାଇଛନ୍ତି, ବିଭିନ୍ନ ପ୍ରଶାସନକୁ ମଧ୍ୟ ବି ଜଣାଇଛନ୍ତି ଏଠାରେ ନର୍ସରୀ ନ ହେବା ପାଇଁ, କିନ୍ତୁ ପ୍ରଶାସନ ଏମାନଙ୍କ ଅଭିଯୋଗକୁ ଶୁଣୁନଥିବା ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ହେଲେ ସିଧା କିଛି ଭାଇଙ୍କ ପ୍ରତିକ୍ରିୟା ନେବା। ଭାଇ, କାଣା କହିବେ ଏ ନର୍ସରୀକୁ ନେଇ?
ମୋ ନାଁ ଜୟ ମାଝୀ, କାଠକୁରା। ବର୍ତ୍ତମାନ ଏ ନର୍ସରୀରେ ବନ୍ଦ କରିବା ପାଇଁ ଆମେ ବହୁତ ଚାହୁଁଛୁ ଗାଁ ବାଲେ।
ହୁଁ ହୁଁ
ବର୍ତ୍ତମାନ ଏଠି ବହୁତ ବଡ଼ ବଡ଼ ଗଛ ଥିଲା, ସେ ଗଛକୁ କାଟି ଫରେଷ୍ଟର ବହୁତ ନଷ୍ଟ କରିଛି।
ହୁଁ ଆଚ୍ଛା, ଏଇ ଜାଗାରେ ନର୍ସରୀ ହେବା ଦ୍ୱାରା କାଣା ଅସୁବିଧା ହେଉଛି?
ବହୁତ ଅସୁବିଧା ଏଇଠି ଗାଈ ଚରିବା ପାଇଁ କି ଜଙ୍ଗଲରେ କାଠ ଟିକିଏ କି ଚାଷବାସ କି ପତ୍ର ତୋଳିବା ପାଇଁ ଆମେ ଆସିଲେ ଫରେଷ୍ଟର ମାନେ ବହୁତ ଧମକ ଦେଉଛନ୍ତି।
ହୁଁ ହୁଁ ହୁଁ
ଧମକ ଦେଇ କେସ୍ ମଧ୍ୟ କଲେ ଦୁଇ ଜଣଙ୍କୁ।
ହୁଁ ହୁଁ
ସେ ଆମ ଗ୍ରାମବାସୀ ଯାଇ ସେମାନଙ୍କୁ ଆମେ ଉଦ୍ଧାର କରି ଆଣିଛୁ।
ହୁଁ ହୁଁ
ବର୍ତ୍ତମାନ ଆମେ ଏ ଜାଗାକୁ ଛାଡ଼ିବୁ ନାହିଁ।
ହୁଁ ହୁଁ ସେଟା ଶୁଣୁଥିଲେ, ଯାହାକି ଯଦି ଅଭିଯୋଗ କଲେ ପୋଲିସ ଲଗାଇ ମଧ୍ୟ ବି ଧମକ ଦିଆଯାଉଥିବା ଅଭିଯୋଗ ହେଉଛି। ଏ ନେଇ ଥାନାରେ ମଧ୍ୟ, ଥୁଆମୂଳ ରାମପୁର ଥାନାରେ ମଧ୍ୟ ବି ଗ୍ରାମବାସୀ ଲିଖିତ ଆକାରରେ ମଧ୍ୟ ବି ଜଣାଇଛନ୍ତି ଏଠାରେ କୌଣସି ନର୍ସରୀ ନ ହେବା ପାଇଁ। ଭାଇ, କ'ଣ କହିବେ ନର୍ସରୀ, ଆପଣ କାହିଁକି ନର୍ସରୀକୁ ବିରୋଧ କରୁଛନ୍ତି?
ମୋର ନାଁ ହେଉଛି କ୍ଷୀରସିନ୍ଧୁ ନାୟକ ଆଉ ଗାଁ ହେଉଛି କାଠକୁରା। ମୁଁ ଜଙ୍ଗଲ କମିଟିର ସଭାପତି ଅଛି। ଆଉ ଏ ଜାଗାକୁ ଆମେ କେବେ ଛାଡ଼ିବୁ ନାହିଁ। ଗଲା ବର୍ଷ ଆରମ୍ଭ କଲେ, କରିବା ପରେ ଆମେ ଗାଁ ବାଲା ଆସିକରି ଜଣାଇଲୁ, ଏ ଜାଗା ଆମେ ଛାଡ଼ିଦେବୁ ନାହିଁ, ଏଠି ଆମେ ସ୍କୁଲ କରିବୁ, ଆମେ ଖେଳ ପଡ଼ିଆ କରିବୁ ବୋଲିକରି କହିଲୁ। ତାର ବାଦେ ବି ସେମାନେ ଜବରଦସ୍ତ ଆସିକରି କଲେ। ତାପରେ ଆମେ ଯାଇକରି କଲେକ୍ଟରକୁ ମଧ୍ୟ ଜଣେଇଛୁ, ତହସିଲଦାରକୁ ମଧ୍ୟ ଜଣେଇଛୁ, ଡିଏଫ୍ଓକୁ ମଧ୍ୟ ଆମେ ଜଣେଇଛୁ। କେହି ବି ଆମର ଗୁହାରି ଶୁଣିଲେ ନାହିଁ। ଆମେ ଏ ଜାଗାକୁ କେବେ ଛାଡ଼ିବୁ ନାହିଁ, ନହେଲେ ଆମେ ଯାଇକରି କଲେକ୍ଟର ଅଫିସରେ ଯାଇକରି ଅନଶନ କରିବୁ।
ଆଚ୍ଛା, ଗେଟ୍ରେ ତାଲା ପକେଇଛ?
ତାଲା ପକେଇଛୁ ଗେଟ୍ରେ। ଆମେ କେବେ ଛାଡ଼ିବୁ ନାହିଁ। ଯେତେବେଳେ ନର୍ସରୀ ଚାରା ଫାରା ସବୁ ନେଇଯିବା, ତାପରେ ଯାଇକରି ଆମେ ଛାଡ଼ିବୁ, ନହେଲେ ଛାଡ଼ିବୁ ନାହିଁ।
ଶୁଣୁଥିଲେ, ଯାହାକି ଗ୍ରାମବାସୀ ପ୍ରତିକ୍ରିୟା ରଖୁଛନ୍ତି ଯେ ସେମାନେ ଏ ନର୍ସରୀକୁ ବିରୋଧ କରି ଚାରା ଉତ୍ପାଦନ କେନ୍ଦ୍ରର ଯେଉଁ ଗେଟ୍ ରହିଛି, ଯେଉଁ ମୁଖ୍ୟ ଗେଟ୍ ରହିଛି, ସେଠାରେ ତାଲା ମଧ୍ୟ ପକାଇଛନ୍ତି, ତାଲା ମାରି ଦେଇଛନ୍ତି ଗ୍ରାମବାସୀ। କୌଣସି ମାନେ ବନ ବିଭାଗର ରେଞ୍ଜର ହୁଅନ୍ତୁ ବା ଫରେଷ୍ଟ ଗାର୍ଡ଼ ହୁଅନ୍ତୁ, ସେମାନଙ୍କୁ ଭିତରକୁ ପ୍ରବେଶ ପାଇଁ ସେମାନେ ଅନୁମତି ଦେଉନାହାନ୍ତି ଗ୍ରାମବାସୀ, ଯାହାକି ମୁଖ୍ୟ ଗେଟ୍ରେ ତାଲା ମାରିଛନ୍ତି ଗ୍ରାମବାସୀ। ହେଲେ ଏ ନେଇ ଥାନାରେ ମଧ୍ୟ ବି କେସ୍ କରିଛନ୍ତି ବନ ବିଭାଗର କର୍ମଚାରୀମାନେ। ଆମ ପାଖରେ ସେ ଭାଇ ଜଣେ ଅଛନ୍ତି, ଯାହାକି ତାଙ୍କ ନାଁରେ କେସ୍ କରାଯାଇଛି। ଭାଇ, କ'ଣ କହିବେ, ଆପଣଙ୍କୁ କାହିଁକି ଫରେଷ୍ଟ ବାଲେ କେସ୍ କଲେ?
ମୋର ନାଁ ଚିତ୍ରସେନ ମାଝୀ, ଗାଁର ୱାର୍ଡ଼ ମେମ୍ବର।
ହୁଁ ହୁଁ
ସାର୍, ଆମକୁ କାଇଁଥିର୍ ଲାଗି ଏଟା ଡକେଇଥିଲେ।
ଏ ଫରେଷ୍ଟ ବାଲାକେ ଆମେ ଆସିକରି 5 ଥର ପରେ ହେଲା ଆମେ ଆସି ମନା ବି କରିଥିଲୁ, ଗ୍ରାମ ସଭା ବି କରିଥିଲୁ। ଆମର ସବୁ ଗାଁ ବାଲେ ମାନେ ସମସ୍ତେ ଥିଲେ। କାହିଁକି ନା ସେମାନଙ୍କୁ ମନା କଲା ପୂର୍ବରୁ ବି ସେମାନେ ଆସିକରି ନାଇଁ ଆମେ ଛାଡ଼ବୁ ନାହିଁ। କଲେକ୍ଟର ଅଫିସ୍ ପାଖେ ଯାଇଥିଲୁ, ଡିଏଫଓ ପାଖେ ବି ଯାଇଥିଲୁ। ଗାଁର ୱାର୍ଡ଼ ମେମ୍ବର ମାନଙ୍କର ସାଇନ୍ ମାଗଲେ କେବେ ଆମେ ସାଇନ୍ ଦେଇନାହିଁ ସାର୍। ସେମାନେ ବିନା ଅନୁମତିରେ ଆସିକରି ଏଟା କାମ ଚଲେଇଛନ୍।
ତମ ନାଁରେ କେସ୍ କରିଥିଲେ?
ହଁ ସାର୍, ଏବେ କେସ୍ କରିଥିଲେ।
ହଁ, ଆଚ୍ଛା, ପୋଲିସ କ'ଣ କହିଲା?
ପୋଲିସ କାଣା କଲା, ଏଠି ଏ ଜିନିଷ ହେଇପାରବ ନାହିଁ, ଏଟା ଆମର କାମ ନାହିଁ, ସେ ଫରେଷ୍ଟ ବାଲେ ଆଉ ତୁମର ଗାଁ ବାଲେ ଗାଁରେ ଯାଇକରି ରାଜିନାମା କର ବୋଲି କହିଲେ।
ହୁଁ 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 କେତେ ହେକ୍ଟରରେ କାମ ହେଉଛି ଏଟା?
ଏଟା 8 ହେକ୍ଟରରେ କାମ ହେଇଛି ସାର୍।
ହଁ, ହେଲେ କେବେ ବି ଛାଡ଼ବ ନାହିଁ ତମେ?
ନାଇଁ ସାର୍, ଟୋଟାଲ ଛାଡ଼ବୁ ନାହିଁ, ଜୀବନ ଗଲେ ବି ଛାଡ଼ବୁ ନାହିଁ।
ଜୀବନ ଚାଲିଗଲେ ଚାଲିଯାଉ ସିନା ପଛେ, କିନ୍ତୁ ଆମେ କେବେ ମଧ୍ୟ ବି ଏଇ ଏଠାରେ ନର୍ସରୀ କରିବା ପାଇଁ ଆମେ ଫରେଷ୍ଟ ବିଭାଗକୁ ଅନୁମତି ଦେବୁ ନାହିଁ ବୋଲି ଦାବି ରଖିଛନ୍ତି ଗ୍ରାମବାସୀ। କିନ୍ତୁ ବନ ବିଭାଗ ମନ ଇଚ୍ଛା ମନମୁଖୀ କାର୍ଯ୍ୟ ଯୋଗୁଁ ଏଠାରେ ବନ ବିଭାଗର ବୈମାତୃକ କାର୍ଯ୍ୟକଳାପ ଯୋଗୁଁ ଏଠାରେ ସେମାନେ ବନ ବିଭାଗର ରାଜ ଚାଲିଛି। କିନ୍ତୁ ଗ୍ରାମବାସୀ ଏହାକୁ ବିରୋଧ କରୁଛନ୍ତି ଏଠାରେ ନର୍ସରୀ ନ କରିବା ପାଇଁ। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ କରାଗଲା ପରେ ଏଥିପ୍ରତି ବିଭାଗୀୟ ଅଧିକାରୀ କି ପଦକ୍ଷେପ ନେଉଛନ୍ତି। ଥୁଆମୂଳ ରାମପୁର ବ୍ଲକରୁ ବୀର ବଜରଙ୍ଗ ଚାରୁ ମଜୁମଦାର ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।